ଶାଳୀ ଜାଣିପାରୁନି କିଏ ଡାକୁଛ ବୋଲି। ତାକୁ ଟିକେ ପରିଚୟ ଦେଇ ଡାକିବା ଆଉ। ତତେ ଡାକୁଛି ଘଇତା ତୋର ପ୍ରିୟା ମୋର। ତତେ ଡାକୁଛି ଘଇତା ତୋର ପ୍ରିୟା ମୋର। ଟିକେ ଇଆଡ଼େ ଅନାଲୋ, ମୋର ହାତରେ ଝାଡୁଟା, ଅଳିଆ ଅସନା ପକେଇ ଦେବୁଲୋ ଧରିଆ ଗାଣ୍ଡୁଆଟା। ଟିକେ ଇଆଡ଼େ ଅନାଲୋ, ମୋର ହାତରେ ଝାଡୁଟା, ଅଳିଆ ଅସନା ପକେଇ ଦେବୁଲୋ ଧରିଆ ଗାଣ୍ଡୁଆଟା। ଠିଆରେ ଠିଆରେ କରିଦେବି ଝାଡୁ, ହେଇଯିବ ନିର୍ମଳ। ଠିଆରେ ଠିଆରେ କରିଦେବି ଝାଡୁ, ହେଇଯିବ ନିର୍ମଳ। କିଲୋ ମୁଣ୍ଡରେ ନେଇ ପକେଇ ଦେବୁ ଆମ ପାଚିଲା ବେଲ। ତତେ ଡାକୁଛି ଘଇତା ତୋର ଲୋ ପ୍ରିୟା ମୋର। ତତେ ଡାକୁଛି ଘଇତା ତୋର ଲୋ।
ମୁଟେ ମାନୁନି। ହଁ। ଡଜ।
ହଁ।
ବିଶେଷରେ ଅରୁଆ ଭାତ ଖାଉଛି।
ହଁ।
ମୁଇଁ ଯଦି ଗୁଆ ଘିଅ ନ ପକେଇଦେବି, ତାହେଲେ କିଏ ହାଡ଼ି ଆଣିବା କିନା ମୁଇଁ? ତମ ସାଙ୍ଗେ ଆମ ଯୋଡ଼ିଟା ଜମିବ, ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ତପରି ନାଗର କେତେ ଦେଖିଅଛି, ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ଆମ ଯୋଡ଼ିଟା ଜମିବ, ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ତପରି ନାଗର କେତେ ଦେଖିଅଛି, ବାହା ହେବା ପାଇଁ ଛଟପଟ। ତମେ ମୁଢ଼ି ହେଲେ ମୁଁ ଦେମି ତୋର। ତମେ ଇଟିଲିକୁ ମୁଁ ଦେ ସମ୍ବର। ତମେ ଚିଙ୍ଗୁଡ଼ିକୁ ମୁଁ ଦେବି ଅରା। ତମେ ମାଛ ହେଲେ ମୁଁ ଦେବେ ସୁରା। ଏ ହାଡ଼ି ସାଇରେ ମହତରିଆ ମାର। ଏ ଝିଅ, ଆମେ କିଏ କି? ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ। ତୁମେ ଯେବେ ପ୍ରାଣେଶ୍ୱର, ଆଉ କେଉଁ ମାସେ ହେଲା ମୋ ବିବାହର? କୁହ ସବାର, କୁହ ସବାର। ସଭାକୁ ଯିବି ଝିଅ।
ଏ ଶୁଣୁ, ସିଏ ଆଜି ଗୁଆ ଘିଅ ମିଶେଇ ଦେଲା। ଆମେ ତାକୁ କିଛି ତାପରେ ଆଉ କିଛି ଦେବା।